ବଡ ନା ତା ଜୀବନର ସୁଖ ଦାମ୍ପତ୍ୟଟା ତା ପାଇଁ ବଡ? କଣ କରିବି ମୁଁ ନିଜେ ମଧ୍ୟ ଚିନ୍ତା କରିପାରୁନି, ନିଜେ ବି ଚିନ୍ତା କରିପାରୁନି। ଛାଡ଼, ଛାଡ଼ କହୁଛି, ଆରେ ଛାଡ଼ ମତେ।
ଆରେ ଓ, ଆରେ ମତେ ଏଇ ବରବେଶରେ ଦେଖି ତମେ ଲାଜିଗଲ ନା କଣ? ଆରେ ବାବା, କଣ କରିବି ଯେ ଏ ଲୋକମାନଙ୍କ ଗହଳି ଭିତରୁ ତ ମୁଁ ଟିକେ ଦେଖା କରିବା ପାଇଁ ମୁଁ ଯେ କେତେ କଷ୍ଟ ଆସିଛି ସେ କଥା ମୁଁ ହିଁ ଜାଣେ।
ତମେ ଏଠୁ ଚାଲିଯାଅ।
What? ମୁଁ ଏଠୁ ଚାଲିଯିବି?
ହଁ, କାହିଁକି ନା ତମର ଏଇ ବାହାଘରେ ମୁଁ ଜମାରୁ ବି ଏକମତ ନୁହଁ।
ତାହେଲେ ତପୁ ଆଉ ତପସ୍ୱିନୀର ସେ ପ୍ରେମ କାହାଣୀଟା?
ମିଛ, ସେ ସବୁ ମିଛ କାହାଣୀ ଥିଲା।
ଏ ତପସ୍ୱିନୀ, ବାହାଘରଟା ବାଲି ଘର ନୁହେଁ।
ବିବାହଘର ବି ମଧ୍ୟ ବାଲି ଘର ନୁହେଁ।
ଆମର ସେ ପ୍ରେମର ତାଜମହଲଟା
ସମୁଦ୍ର ଢେଉରେ ସିନା ବାଲି ମାରିଗଲା।
ଏ ତପସ୍ୱିନୀ, ଆରେ ତମେ ଏସବୁ ସତ କହୁଛ ନା ମତେ ଡରିବା ପାଇଁ ଅଭିନୟ କରୁଛ କହିଲ?
ଓ ସତ, ଏସବୁ ସତ, ସତ, ସତ।
ଏସବୁ ମିଛ, ମିଛ, ମିଛ। ଏ ତପୁ ତପସ୍ୱିନୀ ବିନା ବଞ୍ଚି ପାରିବ ନାହିଁ। ତପୁ ଆଉ ତପସ୍ୱିନୀର ପ୍ରେମ କାହାଣୀଟା କେବେ ଅଧା ହବ ନାହିଁ।
ଏଇ ତପୁ, ତପୁ ଆଉ ତପସ୍ୱିନୀର ପ୍ରେମ କାହାଣୀଟା ଆଜିଠାରୁ ଅଧା ହେଇ ରହିଗଲା। ଆଉ ଶୁଣ, ତମେ ଯଦି ମତେ ବିବାହ ପାଇଁ ବାଧ୍ୟ କରିବ ତାହେଲେ ମୁଁ ସତ କହୁଛି, ସତ କହୁଛି, ମୁଁ ସୁଇସାଇଡ୍ କରିଦେବି।
ନା, ମୁଁ ଏଠୁ ବରଯାତ୍ରୀ ନେଇ ଫେରିଯିବି, ଶିଶୁପାଳ ହେଇଯିବି, କିନ୍ତୁ ତମର ଡେଡ୍ ବଡି କେବେ ଦେଖିପାରିବିନି ମୁଁ, କେବେ ନୁହେଁ।
ତାହେଲେ କେହି ଆସିବା ପୂର୍ବରୁ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ଏଇ, ଫେରିଯିବା ପାଇଁ ଆସିନାହିଁ ଜନାର୍ଦ୍ଦନ ପଟ୍ଟନାୟକ। ବାହାଘର ହବ, ଅଲବତ ହବ।
ନାଇଁ ଭାଇ, ଆବଶ୍ୟକ ନାହିଁ ବାହାଘର। ଚାଲ ଚାଲ, ଆମଠୁ ଫେରିଯିବା।
ଏଇ, ବନ୍ଦ କର ସେ ବକବାସ, ବନ୍ଦ କର। କଣ ତମେ ଭାବିଛ ମୋ ଇଜ୍ଜତଟା ଗାଁ ଦାଣ୍ଡର ଧୂଳି? ଆରେ ମୁଁ ଯଦି ଏଠି ବର ଆଉ ବରଯାତ୍ରୀ ନେଇ ଫେରିଯାଏ, ମୋ ସମ୍ମାନ ରହିବ ତ?
ହେଲେ ଭାଇ, ତପସ୍ୱିନୀ ତ ଏଇ ବାହାଘରରେ ରାଜି ନାହିଁ।
ଅଲବତ ହବ।
ଏ ଜନାର୍ଦ୍ଦନ ବାବୁ, କଣ ହେଇଛି? କଣ ହେଇଛି ଜନାର୍ଦ୍ଦନ ବାବୁ? ଆପଣ ଏମିତି ରାଗୁଛନ୍ତି କାହିଁକି?
ଆରେ ଜଗୁନି, ମୋ ଶସ୍ତା ଖାନଦାନ ଦେଖି ରାଗିବିନି ଆଉ କଣ ଆନନ୍ଦରେ ନାଚିବି? ଜଗୁନି, ଏସବୁ କଣ ଚାଲିଛି ଏଠି?
ନାଇଁ ତ ବାବୁ, କିଛି ନାହିଁ।
ମୋ ଭଉଣୀ ବେଦିକି ଯିବାକୁ ମନା କରୁଛି।
ଏ ତପୁ, ଏ ତପି, ଏ କଥାଟା କଣ ସତ?
ହଁ ଭାଇ, ଏକଥା ସତ।
କାହିଁକି? ଆରେ ମା, କାହିଁକି? ତମ ମାନଙ୍କର ଦୁଇ ଜଣଙ୍କର ରାଜି ହେଲେ ଆମେ ଦୁଇ ପରିବାର ତମ ବାହାଘର ପାଇଁ ରାଜି ହେଇଯାଇଥିଲୁ। ଆରେ ବର୍ତ୍ତମାନ କଣ ପାଇଁ ମନା କରୁଛୁ?
ଭାଇ, ବର୍ତ୍ତମାନ ଏଇ ବାହାଘରକୁ ମୁଁ ପ୍ରତ୍ୟାଖ୍ୟାନ କରୁଛି, କାହିଁକି ନା ମୁଁ ମୋ ପାଇଁ ଯୋଗ୍ୟ ବର ପାତ୍ର ଠିକ କରିସାରିଛି।
ତପି! ହଁ, ସେ ବରଟା କିଏ?
ଭାଇ, ସବୁ ଜାଣିଶୁଣି ତମେ ଯଦି ଅଭିନୟ କରିବ ତାହେଲେ ମୁଁ ଆଉ କଣ କହିବି? ଶୁଣ ଭାଇ, ମୋ ପାଖରେ ସମୟ ଜମାରୁ ବି ନାହିଁ, ଖୁବ କମ ସମୟ ଅଛି। ଏଥର ମୁଁ ଆସୁଛି ଭାଇ, ମୁଁ ଆସୁଛି।
ଏ ତପି, ମୋ କଥା ଟିକେ ଶୁଣ ମା ତପି।
ଆରେ ତପୁ, ଏମିତି ଗୋଟେ ଥାର୍ଡ ଗ୍ରେଡର ଝିଅକୁ ତୁ ଭଲ ପାଇଛୁ ବାହା ହବା ପାଇଁ, ଯାହାର କିଛି ସଂସ୍କାର ନାହିଁ, ଯେ ମା ଇଜ୍ଜତର ମୂଲ୍ୟ କିଛି ବୁଝେଇ।
ଥରେ ତ କହିଲି ଭାଇ, ଭୁଲ ହେଇଯାଇଛି, ଚାଲ ଚାଲ ଆମେ ଯିବା।
ଏଇ, ଗୋଟେ କାମ କର, ଏ ପିସ୍ତଲ ଧର, ସୁଟ୍ କରିଦେ ମତେ। ଆରେ ଲୋକ ନିନ୍ଦାରୁ ଅପମାନରୁ ମୁଁ ଏତେ ସହ୍ୟ କରିବା ଅପେକ୍ଷା ମରିଯିବାଟା ଭଲ ହବ। ଆବେ ସୁଟ୍ କରିଦେ।
ଆରେ ତପସ୍ୱିନୀ ତ ତା ବାଟ କାଟି ଚାଲିଗଲା, ଏବେ ଆମେ କଣ କରିବା ଯେ? ଚାଲ ଭାଇ, ଭଲ ହବ ଆମେ ଏଠୁ ଚାଲିଯିବା।
ଏ ତପୁ, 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 ମୁଁ ନିରୁପାୟ ଭାବରେ କେବଳ ଚିନ୍ତା କରୁଛି, ହେଲେ ଉପାୟ କିଛି ମୁଁ ପାଉନି।
ଆରେ ତମେ ଏଇଠି ଠିଆ ହେଇଛ?
କିଛି ଉପାୟ ମୁଁ ପାଉନି।
ବେଦୀ ଉପରେ ନା ପୁରୋହିତ ବ୍ୟସ୍ତ ହେଇ ପଡ଼ିଲେଣି।
ଆରେ ତପୁ, ଉପାୟ ମିଳିଗଲା ରେ, ମିଳିଗଲା ଉପାୟ।
ମାନେ?
ଜଗୁନି, ତମେ ଚାହିଁଲେ ମୋର ମାନ, ଇଜ୍ଜତ, ସମ୍ମାନ ସବୁ କିଛି ରକ୍ଷା ହେଇଯିବ।
କୁହନ୍ତୁ କୁହନ୍ତୁ ଆଜ୍ଞା, ମତେ କଣ କରିବାକୁ ପଡିବ?
ତମ ସ୍ତ୍ରୀ ଯମୁନା ଯଦି ବୋହୁ ବେଶ ଏଇ ବେଦୀରେ ବସନ୍ତା, ତାହେଲେ କାର୍ଯ୍ୟଟା ଠିକରେ ହେଇପାରନ୍ତା ବୋଲି।
ନାଇଁ ବାବୁ, ନାଇଁ। ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି? ଯମୁନା, ଯମୁନା ହଉଛି ମୋ ସ୍ତ୍ରୀ।
ଏ କି ଅସଭ୍ୟ କଥାବାର୍ତ୍ତା କରୁଛନ୍ତି ଆପଣ?
ଏ ଜଗୁନି, ଆରେ ମୁଁ ହାତ ଯୋଡ଼ି ତୋ ଗୋଡ଼ ତଳେ ପଡୁଛି ରେ। ମୋ ମାନ, ଇଜ୍ଜତ, ମୋ ସମ୍ମାନ ମତେ ଫେରେଇ ଦେ ଜଗୁନି। ଆରେ ମତେ ଫେରେଇ ଦେ।
ନାଇଁ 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 ବାବୁ, ମୁଁ ପାରିବିନି, ପାରିବିନି ମୁଁ। ମୋ ଯମୁନା, ମୋ ଯମୁନା ହଉଛି ମୋ ଛାତିର କଲିଜା। ମୋ ଯମୁନା ମୋ ଛାତିର କଲିଜା ବାବୁ। ଏଇଟା କବାଡ଼ିଟା ବୋଲି ତାକୁ କେବେ ବି ମୋ ପାଖରୁ ଦୂରେଇ ଦେଇ
ଭାଇ,
ପାରିବିନି, ପାରିବିନି ବାବୁ।
ମୁଁ ପିଲାଦିନ ତାକୁ ଭାଉଜ ରୂପେ ଦେଖି ଆସିଛି। ଆରେ ବଡ ଭାଉ ହଉଛି ମା ସମାନ। ମୁଁ ତାଙ୍କ ସହିତ ବେଦୀରେ ବସି ହାତ ଗଣ୍ଠି ପଡିବ କେମିତି? ମୁଁ ଜମା ପାରିବିନି ଭାଇ, ମୁଁ ଜମା ପାରିବିନି।
ଆରେ ଏ ତପୁ, ଆରେ ଦେ ମତେ ସୁଟ୍ କରିଦେ, ତୋତେ ମୁଁ 5 ଥର କହିସାରିଲିଣି।
ଭାଇ, ମୁଁ ପାରିବିନି।
ଆରେ ଏ ଘରୁ ତୁ ବୋହୂ ନେଇ ମୋ ଘରକୁ ଯାଇଥାନ୍ତୁ, ଏବେ ତୁ ତୋ ଭାଇର ଶବ ନେଇ ଘରୁ ଯିବୁ। ଆରେ ଧରେ ପିସ୍ତଲ, ସୁଟ୍ କରିଦେ ମତେ, ସୁଟ୍ କର।
ସତକୁ ସତ ଆପଣ?
ଜଗୁନି, ଏ ଜଗୁନି, ଆରେ ସବୁଦିନ ପାଇଁ ନୁହଁ ରେ, ମାତ୍ର 4 ଦିନ ପାଇଁ ସିଏ ମୋ ଘରେ ବୋହୂ ଭୂମିକାରେ ଅଭିନୟ କରିବ। ଆଉ ସମୟ ସୁଯୋଗ ଦେଖି ମୁଁ ତ ଘରକୁ ତାକୁ ଫେରେଇ ଦେବି। ଜଗୁନି, ମୋ ଉପରେ ବିଶ୍ୱାସ ରଖ, ଯମୁନାର ଇଜ୍ଜତ ଏକଦମ ସୁରକ୍ଷିତ ରହିବ।
ବାବୁ,
ହଁ।
ଆପଣ କଣ ପାଗଳ ହେଇଗଲେଣି? ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଆଉ ଜଣଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି କନ୍ୟା ସାଜି ବେଦୀରେ ବସିବେ। କେମିତି ମୁଁ ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବି?
ଏ ଯମୁନା, ତପିଟା ତପିଟା ମୋ ଛାତିକି ଗୋଇଠା ମାରି ଏଇ ବାହାଘରକୁ ପାତାଳେ ଆଡ଼େଇ ଦେଇ ଚାଲିଗଲା।
କହୁନ ଯମୁନା, ତାର ଦ୍ୱିତୀୟ ଉପାୟଟା କଣ ଅଛି ତମେ କୁହ।
ଉପାୟ କିଛି ନାହିଁ ବୋଲି ତମେ ମତେ ବଳି ପକେଇଦବ? ଏ ମଣିଷ ଛକରେ ଜୀବନ ହାତରେ ତମେ ମତେ ବିକ୍ରି କରିଦବ?
ଏ ଯମୁନା, ସବୁଦିନ ପାଇଁ ନୁହେଁ, ମାତ୍ର 4 ଦିନ ପାଇଁ, 4 ଦିନ ପାଇଁ, 4 ଦିନ ପାଇଁ।
ଏଇ 4 ଦିନ ଗୋଟେ ଯୁଗ ପରିବର୍ତ୍ତନ ହେଇପାରେ।
ଯମୁନା,
ଏଇ ଚାରି ଜନ୍ମ 4 ଦିନ ପାଇଁ ବିଚ୍ଛେଦ କରିଦବ, ସେ କଥା କିଏ କହିପାରିବ?
ଏ ଯମୁନା, ଆରେ ଜନାର୍ଦ୍ଦନ ବାବୁ ପରେ ଆମକୁ କଥା ଦଉଛନ୍ତି, ତାଙ୍କ ଉପରେ ମୋର ବହୁତ ବହୁତ ଭରସା ଅଛି ଯମୁନା, ଯଥେଷ୍ଟ ଭରସା ଅଛି।
ମୋର କିନ୍ତୁ ଭରସା ପାଉନି। ମୁଁ ହଉଛି ଗୋଟେ ଓଡିଆ ଘରର ବୋହୂ। ଏମିତି ଗୋଟେ କୁତ୍ସିତ କାର୍ଯ୍ୟ କରିବା ପାଇଁ ମୋ ମନ ଜମା କହୁନି। ଏଇ ଘରର ଇଜ୍ଜତ ଗଲେ ଯାଉ, ହେଲେ ଏସବୁ ମୁଁ କେବେ କରିପାରିବିନି, କେବେ କରିପାରିବିନି।
ଏ ଯମୁନା, ତାହେଲେ କଣ ମୋ ମଲା ମୁହଁଟା ଦେଖି?
ନାଇଁ।
ମୁଁ କହୁଛି, ତମେ ଜନାର୍ଦ୍ଦନ ବାବୁଙ୍କ କଥାରେ ରାଜି ହେଇଯା।
ଆଉ କିଛି କରିବା ଦରକାର ନାହିଁ। ମୁଁ ହଉଛି ତୁମ ସ୍ତ୍ରୀ। ମୁଁ ଯଦି ଆଉ କାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି କନିଆ ସାଜିଲେ, ତମେ ଯଦି ସହିପାରିବ, ମୁଁ ଆପତ୍ତି କରିବି କାହିଁକି? କାହିଁକି ଆପତ୍ତି କରିବି? କାହିଁକି?
ଏ ଯମୁନା, ତାହେଲେ ଆଉ ଅପେକ୍ଷା ନ କରି ଯାଅ, ବଧୂ ବେଶରେ ସଜେଇ ଆସ।
ଏଇ, ମୁଁ କଣ ମୋ ନିଜ ହାତରେ ସଜେଇ ହେଇପାରିବି?
ଯମୁନା,
ତମେ ତମ ନିଜ ହାତରେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ କନିଆ ସଜେଇ ବେଦୀ ପାଖରେ, ମୋ ବର ପାଖରେ ବସେଇବ।
ନାଇଁ ନାଇଁ ଯମୁନା, ପାରିବିନି ଯମୁନା, ପାରିବିନି।
କାହିଁକି ପାରିବନି? ଏ ପ୍ରସ୍ତାବ ତ ତମେ ଦେଇଛ।
ଯମୁନା,
ଆରେ ଜଗୁନି, ଆରେ ନିଜ ସ୍ତ୍ରୀକୁ ବଧୂ ବେଶେ ସଜେଇବାର ଭାଗ୍ୟ ଖୁବ କମ ଲୋକ ପାଖରେ ଥାଏ। ତୁ ପଛଘୁଞ୍ଚା ଦେଇ କହିଛୁ, ଯା ଯା, ନିଜ ସ୍ତ୍ରୀକି ବଧୂ ବେଶରେ ସଜେଇ ଦେ, ଏ ତ ସୌଭାଗ୍ୟର କଥା।
ବାବୁ,
ଯା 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 ଯା, ଆରେ ଯା।
ନାଇଁ ପାରିବିନି ବାବୁ,
ଆରେ ଆସ,
ପାରିବିନି। ଏ ବାବୁ, ଯମୁନା, ଏଇ ଯମୁନା ଯଦି ମୋ ପାଇଁ ବଧୂ ବେଶ ହେବାକୁ ପଡିଥାନ୍ତା, ଆଜି ମୁଁ ଖୁସିରେ ଏଇ ନିଜ ହାତରେ ବଧୂ ବେଶରେ ସଜେଇ ଦେଇଥାନ୍ତି ବାବୁ। କିନ୍ତୁ ଗୋଟେ ଅନ୍ୟ ପୁରୁଷ ପାଇଁ ନିଜ ସ୍ତ୍ରୀଟାକୁ କେମିତି ବାବୁ କହୁଛନ୍ତି ବଧୂ ବେଶରେ ସଜେଇ, କେମିତି?
ଆରେ ଆସ, ନହେଲେ ତମ ଘରର ଇଜ୍ଜତ ଏ ଗାଁ ଦାଣ୍ଡରେ ପଡିଯିବନି।
ଯମୁନା,
ମନେ ରଖ, ଏଇ ଘରର ଇଜ୍ଜତ ବଞ୍ଚେଇବା ପାଇଁ ତମେ ଯୋଉ ନିଷ୍ପତ୍ତି ନେଇଛ, ହେଲେ ସେଇଦିନ ତମେ ମୁଣ୍ଡ ବାଡେଇ ବାଡେଇ ଚିତ୍କାର କରି କହିବ, ହେ ଉପରବାଲା, ଏମିତି ଭୁଲ କେମିତି ହେଲା?
ଜୀବନର ଦୋଛକିରେ ମଣିଷର ହାତରେ ନୀତିକିର ଟିକା ଏଠି ମଣିଷ ହୁଏ। ଜୀବନର ଦୋଛକିରେ ମଣିଷର ହାତରେ ନୀତିକିର ଲୁହକୁ ଓଠରେ ଚାପି